ପୋଲିସ ତରଫରୁ କୋକସରା ଥାନା ଆନୁକୂଲ୍ୟରେ ଚତୁର୍ଥ ପର୍ଯ୍ୟାୟ ରକ୍ତଦାନ ଶିବିର ଅନୁଷ୍ଠିତ। ଦୀର୍ଘ 7 ବର୍ଷ ହେବ କରୋନା ମହାମାରୀର ତାଣ୍ଡବ, ସବୁଆଡେ ଲାଗି ରହିଛି ସ୍ୱାସ୍ଥ୍ୟଗତ ସମସ୍ୟା। ଏଭଳି ସ୍ଥିତିରେ କଳାହାଣ୍ଡି ପୁଲିସ ପ୍ରଶାସନ ତରଫରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଧର୍ମଗଡ଼ ଓ ଭବାନୀପାଟଣା ରକ୍ତ ଭଣ୍ଡାରରେ ଆବଶ୍ୟକ ପରିମାଣର ରକ୍ତ ମହଜୁଦ ଲାଗି ପ୍ରତି ଥାନା ତଥା ଫାଣ୍ଡି ଅଞ୍ଚଳରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ଚାଲିଛି। ଆଜି କୋକସରା ଥାନା ତରଫରୁ ଚତୁର୍ଥ ଥର କୋକସରା ଜବାହର ଉଚ୍ଚ ବିଦ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆଙ୍କୁ ଅଞ୍ଚଳରେ ଲୋକେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଗାମୀ ଦିନରେ ଏହା ଅନେକଙ୍କ ଜୀବନ ବଞ୍ଚାଇବା ସହିତ ସ୍ୱାସ୍ଥ୍ୟ ବିଭାଗକୁ ଏକ ପ୍ରକାର ଶକ୍ତି ଯୋଗାଇବ ବୋଲି ଆଶା କରାଯାଉଛି। କଳାହାଣ୍ଡି ପୋଲିସ ତରଫରୁ ଧର୍ମଗଡ଼ ଏସଡିପିଓ ନାରାୟଣ ନାୟକ ତଥା ଥାନାର ଏସ୍ଆଇ ମନୋରଞ୍ଜନ ଆଚାର୍ଯ୍ୟ, କନଷ୍ଟେବଳ ଯୁବରାଜ ପୂଜାରୀ, ମୁକୁ ହରିଜନ, ଚନ୍ଦ୍ର ମାଝୀ, ସୁଧାଂଶୁ କୁମ୍ଭା ତଥା ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଧର୍ମଗଡ଼ ରକ୍ତ ଭଣ୍ଡାରର କର୍ମଚାରୀ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ରକ୍ତଦାତାମାନଙ୍କୁ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ଦେବା ସହିତ ସାର୍ଟିଫିକେଟ ପ୍ରଦାନ କରିଥିଲେ। କଳାହାଣ୍ଡି ପୋଲିସର ଏଭଳି ଲୋକ କଲ୍ୟାଣ ମନୋଭାବ ଓ ଶୁଭ ସଂକଳ୍ପ ଅଞ୍ଚଳରେ ଶାନ୍ତି ଓ ପ୍ରେରଣାଦାୟକ ବାତାବରଣ ସୃଷ୍ଟି କରିଛି। କୋକସରା ବ୍ଲକରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।